ମୁମ୍ବାଇ ଇଣ୍ଡିଆନସ ଉପରେ ପ୍ରୋବ୍ଲେମର କଳା ବାଦଲ ହଟିବାର ନାଁ ନେଉନି। ଗତକାଲି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ମୁମ୍ବାଇ ଇଣ୍ଡିଆନ୍ସର ଖେଳାଳିମାନେ ସ୍ଲୋ ବୋଲିଂ ରେଟ୍ ପାଇଁ ଦଣ୍ଡିତ ହୋଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ମୁମ୍ବାଇ ଇଣ୍ଡିଆନସ ପାଇଁ ଅସୁବିଧା ସମାପ୍ତ ହୋଇନାହିଁ। ଚାଲିଥିବା ଆଇପିଏଲ୍ ସିଜନରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପାଖରୁ ସପ୍ତମ ପରାଜୟ ସମ୍ମୁଖୀନ ହେବାର କିଛି ଘଣ୍ଟା ପରେ ସେମାନଙ୍କର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଖେଳୁଥିବା ଏକାଦଶର ସମସ୍ତ ସଦସ୍ୟଙ୍କୁ ମ୍ୟାଚ୍ର ମନ୍ଥର ଗତି ବଜାୟ ରଖିବାରୁ ଜରିମାନା କରାଯାଇଛି। ଏହି ସିଜନରେ ଏହା ସେକେଣ୍ଡ ଟାଇମ୍ ହେଇଥିବାରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ 24 ଲକ୍ଷ ଟଙ୍କା ଜରିମାନା ଦିଆଯିବା ବେଳେ ଖେଳୁଥିବା ଦଳର ପ୍ରତ୍ୟେକ ସଦସ୍ୟଙ୍କୁ 6 ଲକ୍ଷ ପେନାଲ୍ଟି ପ୍ରଦାନ କରାଯାଇଛି। ବିବୃତ୍ତିରେ କୁହାଯାଇଛି ଯେ ଇମ୍ପାକ୍ଟ ପ୍ଲେୟାର ସମେତ ପ୍ଲେଇଂ 11ର ପ୍ରତ୍ୟେକ 6 ଲକ୍ଷ କିମ୍ବା ନିଜସ୍ୱ ମ୍ୟାଚ୍ ଫିସ୍ର 25% ଜରିମାନା ଦେବେ ବୋଲି କୁହାଯାଇଛି। ଗତକାଲି ସନ୍ଧ୍ୟାରେ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଫାଷ୍ଟ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ ବନାଇଥିଲା 144 ରନ୍। 145 ରନ୍ ଟାର୍ଗେଟକୁ ପିଛା କରି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 19.2 ଓଭରରେ 6 ୱିକେଟ୍ ହରାଇ ଟାର୍ଗେଟକୁ ଆଚିଭ୍ କରିନେଇଥିଲା। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପାଇଁ ହିରୋ ଥିଲେ ମାର୍କସ୍ ଷ୍ଟୋଇନିସ୍। ମୁମ୍ବାଇ ଇଣ୍ଡିଆନ୍ସ ଉପରେ ବୋଝ ଉପରେ ନଳିତା ବିଡା ପଡ଼ିଛି। ମୁମ୍ବାଇ ଇଣ୍ଡିଆନ୍ସର କାଲି ହାର ସହିତ ପ୍ଲେ ଅଫ୍ର ଆଶା ମଧ୍ୟ ମଉଳି ଯାଇଛି। ଦେଖିବାର କଥା ଆଗକୁ କ'ଣ ହେଉଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।